ଗୁରୁ ଗୋବିନ୍ଦାୟ ନମଃ, ଗୁରୁ ବନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚ୍ୟ ପ୍ରସଙ୍ଗ ପତିର ମୃତ୍ୟୁ ପରେ ପତ୍ନୀର ବିଳାପ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ନାରଦ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ହୋଇ ଉପବର୍ହଣ ଗନ୍ଧର୍ବ ହେଲେ, 50ଟା ବିବାହ କଲେ, ରମ୍ଭାଙ୍କ ପ୍ରତି କାମାସକ୍ତ ହେଇଛନ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଲା, 50 ଜଣ ସ୍ତ୍ରୀଙ୍କୁ ବିବାହ କରିବା ପରେ ବି ଜଣେ ପୁରୁଷ ସନ୍ତୁଷ୍ଟ ହେଇପାରେ ନାହିଁ, ପୁଣି ଆଉ ଜଣଙ୍କ ପ୍ରତି ଆକର୍ଷଣ ଆସିଯାଏ। ଯଦି ଆମ ପାଖରେ ଭୋଗ ବିଳାସର ପ୍ରାଚୁର୍ଯ୍ୟ ନାହିଁ, ତାହେଲେ ଅଧିକ ଅଧିକ ଭୋଗ ବିଳାସର ସାମଗ୍ରୀ ଏକତ୍ରିତ କରିବାର ଚେଷ୍ଟା କରିବାଟା ବ୍ୟର୍ଥ। ଉଦାହରଣ ସ୍ୱରୂପ, ଆମ ପାଖରେ ଯଦି ଗୋଟିଏ ବାଇକ୍ ଅଛି, ଆମେ ଯଦି ବିଚାର କରୁଛୁ ନା ଗୋଟେ ବଡ଼ ବାଇକ୍ ନେଇକି ଆସିବା, ବୁଲେଟ୍ ନେଇକି ଆସିବା, 2, 5, 10 ଲକ୍ଷର ବାଇକ୍ ନେଇ ଆସିଲେ ଆମ ମନ ସନ୍ତୁଷ୍ଟ ହେଇଯିବ, ତାହା ମିଛ। ଧରାଯାଉ ଆମେ ବିଚାର କରିବା ଏବେ ଆମ ପାଖରେ ବାଇକ୍ଟେ ଅଛି, ଯଦି ଆମେ ଫୋର୍ ହ୍ୱିଲର୍ ନେଇ ଆସିବା ତାହେଲେ ମନ ସବୁଦିନ ପାଇଁ ସନ୍ତୁଷ୍ଟ ହେଇଯିବ। ନା, ଗୋଟିଏ ଫୋର୍ ହ୍ୱିଲର୍ ନୁହେଁ, ଯଦି 50ଟା ଫୋର୍ ହ୍ୱିଲର୍ ବି ଆସିଯିବ ତାପରେ ବି 51ତମ ଫୋର୍ ହ୍ୱିଲର୍ ଆଣିବା ପାଇଁ ମନ ଅଧିକରୁ ଅଧିକ ଟାଣିବ। ଏବେ ହୁଏତ ଗୋଟିଏ ବାଇକ୍ରେ ଆପଣ ସନ୍ତୁଷ୍ଟ ଅଛନ୍ତି, 10ଟି ଫୋର୍ ହ୍ୱିଲର୍ ଆସିଗଲେ ଆହୁରି ଅଧିକ ଲୋଭ ମନରେ ବଢ଼ିଯିବ। ମନୁଷ୍ୟକୁ ଯେତେ ଭୋଗ ସାମଗ୍ରୀ ମିଳେ ତା ମନ ଅଧିକରୁ ଅଧିକ ମନ ଲାଳାୟିତ ହେଇଯାଏ, ଅଧିକରୁ ଅଧିକ ଲୋଭଗ୍ରସ୍ତ ହେଇଯାଏ। କାରଣ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନ ଅଛି, କାମନା ପୂର୍ତ୍ତି ହେଇଗଲେ ଲୋଭ ବଢ଼େ, ଆଉ କାମନା ଅପୂର୍ଣ୍ଣ ରହିଲେ କ୍ରୋଧ ବଢ଼େ। କାମନା ପୂର୍ତ୍ତି ପରେ ଲୋଭ କମେ ନାହିଁ, ଲୋଭ ବଢ଼ି ଚାଲେ। କାରଣ କାମନାର ସନ୍ତାନ ହେଲେ ଲୋଭ, ଆଉ ଲୋଭକୁ ଭଗବାନ କହିଛନ୍ତି ଏ ବହୁତ ବଡ଼ ଖାଉଡ଼ିଆ, ୟାକୁ ଯେତେ ଅଧିକ ଆପଣ ଭୋଗ ଦେବେ, ଯେତେ ଅଧିକ ଆପଣ ବସ୍ତୁ ଦେଇ ଚାଲିବେ, ସେତେ ଅଧିକ ତାର ଲୋଭ ବଢ଼ି ଚାଲିବ। କାମନା ମଧ୍ୟ ଅସରନ୍ତି। ଉପବର୍ହଣ ରମ୍ଭାଙ୍କ ପ୍ରତି ଆକୃଷ୍ଟ ହେଇଛନ୍ତି, ସେଥିରେ ପୁଣି ଋଷିଙ୍କ ଦ୍ୱାରା ଅଭିଶପ୍ତ ହେଲେ, ଯାହାଫଳରେ ନିଜ ଶରୀର ତାଙ୍କୁ ତ୍ୟାଗ କରିବାକୁ ପଡ଼ିଲା। କିନ୍ତୁ ଶରୀର ତ୍ୟାଗ ସମୟରେ ଉପବର୍ହଣ ଭଗବାନଙ୍କର ଚିନ୍ତନ କରିଛନ୍ତି। ଏଟା କେମିତି ସମ୍ଭବ? ଜଣେ କ'ଣ କାମୀ ବ୍ୟକ୍ତି ଭଗବତ ସ୍ମରଣ କରିପାରେ ନା? ଯାହା କାମ ତାହା ରାମ ନାହିଁ, ଯାହା ରାମ ନାହିଁ କାମ, ତୁଲସୀ କବହୁ ନ ରହି ସକେ ରବି ରଜନୀକ ଠାମ। ଯେମିତି ରାତି ଏବଂ ସୂର୍ଯ୍ୟ ଗୋଟିଏ ଜାଗାରେ ରହିପାରିବେ ନାହିଁ, ଯେଉଁଠି ସୂର୍ଯ୍ୟ ଆସିଲା ସେଠି ରାତି ସରିଯାଏ, ଯେଉଁଠି ରାତି ହେବ ମାନେ ସୂର୍ଯ୍ୟ ନଥିବେ। ତେଣୁ ସୂର୍ଯ୍ୟ ଏବଂ ରାତି ଯେମିତି ଗୋଟିଏ ଜାଗାରେ ରହିପାରନ୍ତି ନାହିଁ, ଠିକ୍ ସେମିତି କାମନା ବାସନା ଏବଂ ପ୍ରଭୁ ରାମ ଗୋଟିଏ ଜାଗାରେ ରହିପାରିବେ ନାହିଁ। ଉପବର୍ହଣ ଭଗବାନଙ୍କର ଚିନ୍ତନ କରିପାରିଛନ୍ତି, ଯୋଗଧାରଣା ଦ୍ୱାରା ନିଜ ଶରୀରକୁ ସାଧିତ କରିକି ମନ ପ୍ରାଣକୁ 16ଟି ନାଡ଼ିକୁ ଅତିକ୍ରମଣ କରିକି ଶେଷରେ ବ୍ରହ୍ମରନ୍ଧ୍ରରେ ପହଞ୍ଚେଇ ପାରିଛନ୍ତି। କାହିଁକି? କାରଣ ତାଙ୍କ ହୃଦୟରେ କାମ ନଥିଲା, ରାମ ଥିଲେ। ତାହେଲେ 50 ଜଣ ସ୍ତ୍ରୀଙ୍କ ସାଙ୍ଗରେ କ'ଣ କଲେ? କ'ଣ କାମନା ନଥିଲା? ନାହିଁ, କର୍ତ୍ତବ୍ୟ ଦୃଷ୍ଟିରେ କରିଛନ୍ତି। ଭଗବାନଙ୍କୁ ଭୁଲିଛନ୍ତି କିଛି ସମୟ, ସେଟା ବି ମାୟାର ଲୀଳା, ସେଟା ମଧ୍ୟ ସେ ଦେଖେଇଛନ୍ତି କି ଦେଖ, ଘର ସଂସାରରେ ସୁଖ ପାଇଲେ ମନୁଷ୍ୟ ଭଗବାନଙ୍କୁ ଭୁଲିଯାଏ, ଦୁଃଖ ପାଇଲେ ଭଗବାନ ମନେ ପଡ଼ନ୍ତି। ଉପବର୍ହଣ ଯେତେବେଳେ ପ୍ରାଣ ଛାଡ଼ି ଦେଇଛନ୍ତି, ସନ୍ଧ୍ୟା ହେଇଗଲା, ସେ ଫେରି ନାହାନ୍ତି। ତାଙ୍କର ସ୍ତ୍ରୀମାନେ ଖୋଜିବାକୁ ବାହାରି ଆସିଲେ, ବ୍ୟାକୁଳ ହୋଇପଡ଼ିଛନ୍ତି, ଘରେ ରୋଷେଇ କରି ରଖିଛନ୍ତି, କିନ୍ତୁ ଉପବର୍ହଣ ଫେରି ନାହାନ୍ତି। ସମସ୍ତ ସ୍ତ୍ରୀମାନେ ଆସିକି ପହଞ୍ଚିଲେ ଏଇ ସ୍ଥାନକୁ ଯେଉଁଠି ସେ ଏକାନ୍ତରେ ଭଗବାନଙ୍କ ସ୍ମରଣ ପୂର୍ବକ ପ୍ରାଣ ଛାଡ଼ି ଦେଇଛନ୍ତି। ଦେଖିଲେ ମୃତ ଶରୀର, ଗୋଟିଏ ହାତରେ ବୀଣା ରହିଛି, ବାମ ହାତରେ, ଡାହାଣ ହାତରେ ସ୍ଫଟିକ ମାଳା ରହିଛି। ଏମିତି ସେ ପଡ଼ିଛନ୍ତି ପୂର୍ବକୁ ମୁଣ୍ଡ କରିକି, ପାଦ ପଶ୍ଚିମରେ, ତାଙ୍କର ଶରୀରରେ ଆଉ ପ୍ରାଣବାୟୁ ନାହିଁ। ସମସ୍ତେ ମୂର୍ଚ୍ଛିତ ହୋଇପଡ଼ିଛନ୍ତି। କନ୍ୟାମାନଙ୍କର ବାପା ଚିତ୍ରରଥ ଧାଇଁ ଆସିଲେ ସେ ସ୍ଥାନକୁ, ଦେଖିଲେ ସମସ୍ତ କନ୍ୟାମାନଙ୍କୁ ମୂର୍ଚ୍ଛାରୁ ଉଠେଇଛନ୍ତି। ତାଙ୍କ ଭିତରେ ସବୁଠୁ ଅଧିକ ଯିଏ ସତୀ ସାଧ୍ୱୀ ଥିଲେ, ସବୁଠୁ ଅଧିକ ଭଲ ପାଉଥିଲେ ଉପବର୍ହଣଙ୍କୁ। ସେ ସ୍ତ୍ରୀର ନାମ ମାଳାବତୀ। ମାଳାବତୀ ନିଜର ସ୍ୱାମୀର ଶବକୁ ଛାତିରେ ଲଗେଇ ନେଇଛନ୍ତି, ବ୍ୟାକୁଳ ହେଇକି କ୍ରନ୍ଦନ କରୁଛନ୍ତି। ତାଙ୍କର ହାତରେ ସ୍ଫଟିକ ମାଳା ଆଉ ବୀଣାକୁ ନିଜେ ନିଜ ହାତରେ ଧାରଣ କରିଛନ୍ତି। ନିଜର ସ୍ୱାମୀର ଶବକୁ ନିଜ ବକ୍ଷସ୍ଥଳରେ ଲଗେଇ ରଖିଛନ୍ତି। ନିଜ ଅଶ୍ରୁ ଜଳରେ ତାଙ୍କୁ ଗୋଟେ ପ୍ରକାର ସେ ଶବକୁ ଗାଧେଇ ଦେଇଛନ୍ତି। ଚିତ୍ରରଥ ଯେତେ ବୁଝେଇଲେ ଟିକେ ପାଣି ପିଇଦେ, ପାଣି ପିଇଦେ, କିନ୍ତୁ ନାହିଁ। ସେମିତି ଦିନତକ ରାତି ସମ୍ପୂର୍ଣ୍ଣ ବିତିଗଲା। ତା ପରଦିନ ତା ପର ରାତି ବି ବିତିଗଲା। ଦେବତାମାନେ ଆକାଶରୁ ଦେଖୁଛନ୍ତି ଏ ଦୃଶ୍ୟ, ଏମିତି ପରମ ସତୀ ଯେ ନିଜ ସ୍ୱାମୀର ଶବକୁ ଛାଡ଼ୁନାହାନ୍ତି, ଟିକେ ଶିଥିଳ ବି କରୁନାହାନ୍ତି, ବିଳାପ କରୁଛନ୍ତି। ହେ ଧର୍ମ, ହେ ପ୍ରଜାପତି, ହେ ଗିରୀଶ ଶଙ୍କର, ହେ କମଳାକାନ୍ତ ନାରାୟଣ, ମୋତେ ମୋ ପତି ଫେରେଇ ଦିଅ, ମୋତେ ମୋ ସ୍ୱାମୀକୁ ଫେରେଇ ଦିଅ। ତାପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିକି ହୃଦୟରେ ଯେଉଁ ପରମାତ୍ମା ବସିଛନ୍ତି ତାଙ୍କୁ ହିଁ ସ୍ମରଣ କରୁଛନ୍ତି। ମାଳାବତୀ କ୍ରନ୍ଦନ ପୂର୍ବକ କହୁଛନ୍ତି, ହେ ଶ୍ରୀକୃଷ୍ଣ, ଆପଣ ଜଗତର ନାଥ, ମୁଁ କ'ଣ ଜଗତରେ ନାହିଁ? ମୋତେ ଅନାଥ କରିଦେଇ ଆପଣ ଜଗତର ନାଥ କେମିତି ବୋଲାଇବେ ପ୍ରଭୁ? ଆହା, ଭକ୍ତଙ୍କର ଡାକ ଆପଣ ଶୁଣୁନାହାନ୍ତି ପ୍ରଭୁ। ଆରେ ଧକ୍କା ବଜା ପ୍ରଭୁ ଥକା ହୋଇ ବସି, ବିକାଶିଲ ପୁଣି ଏ କେଉଁ ଗୁଣ? ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, କିମ୍ପା
ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା,
କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା,
ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ନୀଳଗିରି ସାଇଁ ବୋଲାଇ ଗୋସାଇଁ, ନୀଳଗିରି
ସାଇଁ ବୋଲାଇ ଗୋସାଇଁ,
ସିଂହାସନେ ବସି ହେଲ ମୌନ,
ସିଂହାସନେ ବସି ହେଲ ମୌନ,
ଚିଆଇ ଶୋଇଲେ କିଏ ଉଠାଇବ,
ଚିଆଇ ଶୋଇଲେ କିଏ ଉଠାଇବ,
ଭୁଲିଲ କି ସବୁ ଅନ୍ତର ଜାଣ, ହେଲ ପାଷାଣ, ଚକା ଡୋଳା କିମ୍ପା ଡକା,
କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା।
ଆହା, ସେହି ଚକାନୟନ ଜଗତର ନାଥକୁ ଆଜି ସମ୍ବୋଧିତ କରିକି କହୁଛନ୍ତି ମାଳାବତୀ, ହେ ନାଥ, ଆପଣ ଜଗତର ପାଳକ, ଜଗତର ନାଥ ଅଛନ୍ତି। ହେ କୃଷ୍ଣ, ହେ ଜଗନ୍ନାଥ, ତାହେଲେ ମୋର ପାଳନ କାହିଁକି କରୁନାହାନ୍ତି? ମୁଁ ଆପଣଙ୍କର ଭକ୍ତା ଅଛି। ଆପଣ କହିଛନ୍ତି ଭକ୍ତର ଭକ୍ତକୁ ଆପଣ ଅଧିକ ଭଲ ପାଆନ୍ତି। ଆପଣଙ୍କର ପରମ ଭକ୍ତ ଉପବର୍ହଣର ମୁଁ ଭକ୍ତା ଅଛି, ତେଣୁ ଆପଣ ମୋତେ ବିଶେଷ କୃପା କରିବା ଉଚିତ। କିନ୍ତୁ ଆପଣ ଆଜି କଠୋର ହେଇଯାଇଛନ୍ତି ପ୍ରଭୁ, ଜାଣି ଶୁଣିକି ଆପଣ ଶୁଣୁନାହାନ୍ତି। ଯେମିତି ଚାହିଁକି ଯଦି କିଏ ଶୋଇବ ତାକୁ କିଏ ଉଠାଇବ? ମୁଁ ଜାଣିଛି ଇଦମ୍ ଏବଂ ମମ ଏସବୁ ମାୟାର ହିଁ ମିଥ୍ୟା ବସ୍ତୁ। ସଂସାରରେ କେହି କାହାର ନୁହନ୍ତି। ଆତ୍ମା ଏକ ଏବଂ ଅବିନାଶୀ। ଏ ଶରୀରର ସମ୍ପର୍କ ଅନିତ୍ୟ। ଏ ସବୁ ତତ୍ତ୍ୱ ମୁଁ ଜାଣିଛି। କିଏ କାହାର ପତି, କିଏ କାହାର ପୁତ୍ର, କିଏ କାହାର ସ୍ତ୍ରୀ, କିଏ କାହାର ସ୍ୱାମୀ। ପୂର୍ବଜନ୍ମର କର୍ମ ଫଳେ ପ୍ରାଣୀଏ ମିଳନ୍ତି ମହି ତଳେ, ଏହା ପରମ ସତ୍ୟ। କିନ୍ତୁ ପ୍ରଭୁ, ଇଏ ସଂଯୋଗକୁ କିଏ କରେଇଲା? ଉପବର୍ହଣଙ୍କ ପ୍ରତି ଆମ ମନରେ ଆକର୍ଷଣର କାରକ କ'ଣ ଆପଣ ନୁହନ୍ତି?
ହେ ନାଥ, ମୁଁ ଏକଥା ବି ଜାଣିଛି, ଉପବର୍ହଣ ପୂର୍ବ ଜନ୍ମର ନାରଦ ଋଷି ଅଛନ୍ତି, ଆଉ ନାରଦ ହିଁ ଆପଣଙ୍କ ଠାରୁ ଅଭିନ୍ନ, ଆପଣଙ୍କ ଅବତାର। ତେଣୁ ପ୍ରଭୁ, ଆପଣ ଯେତେବେଳେ ଜଗତର ନାଥ ଅଛନ୍ତି, କ'ଣ ଆମ ନାଥ ଆପଣ ନୁହନ୍ତି? କିନ୍ତୁ ଆପଣଙ୍କର ସେଇ ଉପବର୍ହଣ ରୂପ ହିଁ ଆମର ହୃଦୟର ପରମ ପୂଜ୍ୟ, ଆମ ହୃଦୟର ପ୍ରେମାସ୍ପଦ ସ୍ୱରୂପ। ପ୍ରଭୁ, ସଂଯୋଗରେ ପରମାନନ୍ଦ ମିଳିଥାଏ, ବିୟୋଗରେ ପରମ ସଙ୍କଟ ଉପସ୍ଥିତ ହେଇଥାଏ। ପ୍ରଭୁ, ସଂସାରର ମୂର୍ଖ ଏବଂ ଅଜ୍ଞାନୀମାନଙ୍କ ଜୀବନରେ ହିଁ ସଂଯୋଗ ବିୟୋଗ କିଛି ପ୍ରଭାବ ପକେଇଥାଏ। ଯେ ଆତ୍ମାରାମ ମହାତ୍ମା, ତାଙ୍କର ହୃଦୟରେ ସଂଯୋଗ ବିୟୋଗରେ କିଛି ପ୍ରଭାବ ପଡ଼େ ନାହିଁ। ସୁଖମୟ ପରିସ୍ଥିତିରେ ସେମାନେ ସୁଖୀ ହୁଅନ୍ତି ନାହିଁ, ଦୁଃଖମୟ ପରିସ୍ଥିତିରେ ଦୁଃଖୀ ହୁଅନ୍ତି ନାହିଁ। ଯିଏ ବିଷୟ ଭୋଗକୁ ସ୍ୱୟଂ ତ୍ୟାଗ କରିଦିଏ ତାକୁ ସୁଖ ମିଳେ, କିନ୍ତୁ ଯଦି କାଳ, ପରିସ୍ଥିତି କିମ୍ବା ଅନ୍ୟ ଲୋକଙ୍କ ଦ୍ୱାରା ବିଷୟ ଭୋଗ ଦୂର କରାଯାଏ, ସେ ସମୟରେ ମହାନ କଷ୍ଟ ଉପସ୍ଥିତ ହୁଏ। ଆପଣ ଦେଖନ୍ତୁ, ପ୍ରେମୀ ପ୍ରେମିକା ଭଲ ପାଉଥାନ୍ତି, ବର୍ଷେ 6 ମାସ 2 ବର୍ଷ ପରେ ତାଙ୍କ ଭିତରେ କିଛି ଯଦି କଳିକଜିଆ ହେଇଯାଏ, ଝଗଡ଼ା ହେଇଯାଏ, ସେମାନେ ପରସ୍ପରକୁ ଛାଡ଼ି ଦିଅନ୍ତି। ସେ ସମୟରେ ତାଙ୍କୁ କଷ୍ଟ ହୁଏ ନାହିଁ, ରାଗରେ ସେ ଦୁଇ ଜଣ ଦୁଇ ଜଣକୁ ଛାଡ଼ି ଦିଅନ୍ତି, ଫୋନ୍ ଆସିଲେ ବି ପରସ୍ପର ଆଉ ଉଠାନ୍ତି ନାହିଁ। କିନ୍ତୁ ଯଦି ସେମାନେ ଭଲ ପାଉଥିବେ, ତାଙ୍କ ମନରେ ବୈରାଗ୍ୟ ଆସିନଥିବ, ପରସ୍ପର ପ୍ରତି ସେମିତି ଛାଡ଼ିବାର ଭାବନା ଆସିନଥିବ, ଯଦି ବାପା ମା ବାଧା କରିବେ, ବାପା ମା ଶତ୍ରୁ ହେଇଯିବେ। ଯଦି ସମୟ ଦୂର କରିଦେବ, କିଛି କାହାକୁ ରୋଗ ହେଇଯିବ, ଜଣଙ୍କର ମୃତ୍ୟୁ ହେଇଯିବ, ଆଉ ଜଣେ ବି ବ୍ୟାକୁଳ ହେଇପଡ଼ିବ, ମରି ବସିବାକୁ ସେ ଉଦ୍ୟତ ହେବ। ତେଣୁ ଅନ୍ୟ କେହି ଦୂର କରିଲେ ସୁଖ ମିଳେ ନାହିଁ, ନିଜେ ନିଜେ ଛାଡ଼ିଦେଲେ ହିଁ ସୁଖ ମିଳେ। ଅନ୍ୟ କିଏ ଛଡ଼େଇଲେ ପରମ ଦୁଃଖ ମିଳେ। ଏଠି ପ୍ରଭୁ, ମୁଁ ତାଙ୍କୁ ଛାଡ଼ି ନଥିଲି, ସେ ମୋତେ ଛାଡ଼ି ନଥିଲେ। ଆମେ ତାଙ୍କୁ ହିଁ ନିଜର ପ୍ରାଣେଶ୍ୱର ରୂପରେ ଏବେ ବି ଚିନ୍ତନ କରୁଛୁ। ତେଣୁ ଆମକୁ ମହାନ କଷ୍ଟ ଉପସ୍ଥିତ ହେଇଛି। ପ୍ରଭୁ, ଆପଣ ହେଲେ ଆର୍ତ୍ତତ୍ରାଣ, ଆପଣ ହେଲେ ଦୁଃଖୀ ଜନଙ୍କର ଏକମାତ୍ର ଗତି। ସଂସାରରେ ଋଷିମୁନି ଅଛନ୍ତି, ସେମାନେ ସବୁ ପରିସ୍ଥିତି ସହିଯାଆନ୍ତି, ମୁଁ କିନ୍ତୁ ଋଷିମୁନି ନୁହେଁ, ମୁଁ ମୋର ସ୍ୱାମୀଙ୍କ ପରି ଭକ୍ତ ମଧ୍ୟ ନୁହେଁ। ଏମିତି ପରିସ୍ଥିତିରେ ଆପଣ ମୋତେ ଏ କଷ୍ଟରୁ ଉଦ୍ଧାର ଦିଅନ୍ତୁ। ଆପଣ ଗଜେନ୍ଦ୍ରକୁ ରକ୍ଷା କରିଥିଲେ ପ୍ରଭୁ, ଆପଣ ମୃଗୁଣୀର ଡାକ ଶୁଣିଥିଲେ, ମୁଁ ତ ଜଣେ ଗନ୍ଧର୍ବୀ, ମୋର ଡାକକୁ ଆପଣ ପ୍ରଭୁ ଶୁଣି ନିଅନ୍ତୁ, କୃପା କରିକି ରକ୍ଷା କରନ୍ତୁ ମୋତେ। ଏମିତି ମାଳାବତୀ ପ୍ରଳାପ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ମାଳାବତୀ କରୁଣ ପ୍ରଳାପ କରୁଛନ୍ତି, ଭଗବାନ ନାରାୟଣଙ୍କୁ, ଭଗବାନ ଶିବଙ୍କୁ ସେ ଡାକୁଛନ୍ତି, ପ୍ରଭୁ ଆପଣ ମୋର ପ୍ରାର୍ଥନା ଶୁଣନ୍ତୁ। ଆପଣ ପରା ନିଜେ ନିଜ ଶ୍ରୀମୁଖରୁ ଆଜ୍ଞା ଦେଇଛନ୍ତି, ଶାସ୍ତ୍ର ସବୁ ଭଗବାନଙ୍କର ହିଁ ଆଜ୍ଞା। ତେଣୁ ମାଳାବତୀ କହୁଛନ୍ତି, ଶାସ୍ତ୍ରରେ ଆପଣ ଯାହା କହିଛନ୍ତି ତାହା ହିଁ ତ ଆପଣଙ୍କର ଶ୍ରୀମୁଖ ବାଣୀ। ଶାସ୍ତ୍ରରେ ଭଗବାନ କ'ଣ କହିଛନ୍ତି? କହିଲେ ପତି ହିଁ ପରମ ଦେବତା। ଜଣେ ସତୀ ନାରୀ ପାଇଁ ପତି ହିଁ ପରମ ଦେବତା। ଜଣେ ସତୀ ପାଇଁ ଭୋଗ ମୋକ୍ଷର ଦ୍ୱାର ପତିର ଚରଣ ସେବା। ଜଣେ ସତୀ ନାରୀ ପାଇଁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବିଧ ପୁରୁଷାର୍ଥ ପତିର ଚରଣାରବିନ୍ଦରେ ହିଁ ପ୍ରାପ୍ତି ହେଇଥାଏ। ପତି ଯେଉଁ ତପସ୍ୟା କରିକି ଭଗବାନଙ୍କୁ ପାଇବ, ପତ୍ନୀ କେବଳ ପତିର ସେବା କରିକି ସେଇ ଗତି ପ୍ରାପ୍ତ କରିନିଏ। ପତି ଯେଉଁ ଯେଉଁ ଦିବ୍ୟ ଧାମକୁ ଲାଭ କରେ, ପତ୍ନୀ ନିଜ ପତିର ସେବା କରିକି ସେଇ ସେଇ ଦିବ୍ୟ ଧାମକୁ ପ୍ରାପ୍ତ କରିନିଏ ଅନାୟାସରେ। କାରଣ ଚଳନ୍ତି ପ୍ରତିମା, ଚଳନ୍ତି ଭଗବାନ ଅଛନ୍ତି ପତି। ପ୍ରଭୁ ଆପଣ କହିଛନ୍ତି, ନିଜ ଶ୍ରୀ ମୁଖରେ ଆଜ୍ଞା ଦେଇଛନ୍ତି ଯେ ନାରୀ ପତି ଥାଉ ଥାଉ ଆଉ କେଉଁ ତୀର୍ଥକୁ ଯିବ ନାହିଁ। ପତି ହିଁ ନାରୀ ପାଇଁ ଉତ୍ତମ ଗୁରୁ, ସର୍ବଶ୍ରେଷ୍ଠ ପଥ ପ୍ରଦର୍ଶକ। ପୁଣି ମୋ ସ୍ୱାମୀ ତ ପରମ ଭକ୍ତ ଥିଲେ, ନିଷ୍ଠାବାନ ଥିଲେ, ଚରିତ୍ରବାନ ଥିଲେ। ଏହି ଜୀବନର ଶେଷ ଘଡ଼ି ମୁହୂର୍ତ୍ତରେ ତାଙ୍କ ଦ୍ୱାରା ଏମିତି ଭୁଲ କିପରି ହେଲା? ସେ କେମିତି ଜଣେ ଅପ୍ସରାଙ୍କ ପ୍ରତି ଆକୃଷ୍ଟ ହେଇଗଲେ? ପ୍ରଭୁ, ଏସବୁ ଆପଣଙ୍କର ହିଁ ମାୟା। ନିଜ ସ୍ୱାମୀର ସେବା ଛାଡ଼ିକି ମୁଁ ଇନ୍ଦ୍ରପଦ ଚାହୁଁନାହିଁ, ମୁଁ ସ୍ୱର୍ଗଲୋକ ଚାହୁଁନାହିଁ, ମୁଁ ବ୍ରହ୍ମଲୋକ ଚାହୁଁନାହିଁ, ଏମିତିକି ମୋକ୍ଷ ମଧ୍ୟ ମୋତେ ଦରକାର ନାହିଁ। ମୋ ସ୍ୱାମୀ ଯେଉଁଠି ଥିବେ ମୋତେ ସେଇଠି ନେଇଯାଆନ୍ତୁ, ଅଥବା ମୋ ସ୍ୱାମୀକୁ ମୋ ପାଖକୁ ଫେରେଇ ଆଣନ୍ତୁ। ମାଳାବତୀ କହିଲେ, ହେ ଜଗଦୀଶ୍ୱର, ପୃଥିବୀରେ ଯେତେ ନାରୀ ଅଛନ୍ତି ତାଙ୍କଠୁ ମୁଁ ଶ୍ରେଷ୍ଠ। କାହିଁକି? ମୁଁ ଜାଣିନାହିଁ ମୁଁ କେବେ କୌଣସି ମହାନ ପୁଣ୍ୟ କରିଛି ବୋଲିକି ଏମିତି ପତି ମୋତେ ମିଳିଲେ? ନା ନା, ଏଟା ଆପଣଙ୍କର କୃପା ହିଁ ମୋତେ ଏମିତି ଉତ୍ତମ ପତି ପ୍ରଦାନ କରିଛି। ମୋତେ ଯେମିତି ଶ୍ରେଷ୍ଠ ସ୍ୱାମୀ ଗନ୍ଧର୍ବରାଜ ଉପବର୍ହଣ ପ୍ରାପ୍ତ ହେଲେ, ସେମିତି ଅନ୍ୟ କୌଣସି ସ୍ତ୍ରୀକୁ ମିଳିନାହାନ୍ତି। ଆମେ ଯେଉଁ 50 ଜଣ ଗନ୍ଧର୍ବ କନ୍ୟା ଅଛୁ, ଆମର ଜୀବନ ହିଁ ପୃଥିବୀରେ ସର୍ବୋତ୍ତମ ଜୀବନ, ଆମ ଜୀବନ ହିଁ ଧନ୍ୟ। କାରଣ ଗନ୍ଧର୍ବ ରାଜଙ୍କର ପୁତ୍ର ଉପବର୍ହଣ ଗନ୍ଧର୍ବ, ଯାହାଙ୍କର ଜନ୍ମ ଭଗବାନ ଶିବଙ୍କର କୃପାରେ ହେଇଛି, ଯିଏ ସ୍ୱୟଂ ହରିଙ୍କର ପରମ ଭକ୍ତ, ସେ ଆମକୁ ପତି ରୂପରେ ମିଳିଲେ। ତେଣୁ ଏହି ସୌଭାଗ୍ୟ ଆପଣ ଛଡ଼େଇ ନିଅନ୍ତୁ ନାହିଁ ପ୍ରଭୁ, ଆମ ସ୍ୱାମୀକୁ ଆମ ପାଖରେ ଫେରେଇ ଦିଅନ୍ତୁ। ମାଳାବତୀ ଏମିତି କରୁଣ ବିଳାପ କରୁଛନ୍ତି। 7 ଦିନ 7 ରାତି ବିତିଗଲା, ନା ସେ ଟୋପାଏ ଜଳପାନ କରିଛନ୍ତି, ନା ଗୋଟିଏ ମୁଠା ବି ଅନ୍ନ ଭୋଜନ କରିଛନ୍ତି, ଗୋଟିଏ ଦାନାଟେ ଖାଇନାହାନ୍ତି। ସେମିତି ନିଜ ସ୍ୱାମୀର ଶବକୁ ଆବୋରି ଧରିଛନ୍ତି। ଏବେ ତାଙ୍କର ଧୈର୍ଯ୍ୟ ତୁଟି ଆସିଲାଣି, ସେ କୁପିତ ହେଇଗଲେ। ଆକାଶକୁ ଚାହିଁଛନ୍ତି। ନାରାୟଣ, ବ୍ରହ୍ମା, ମହାଦେବ, ଧର୍ମଦେବ ଆଦି ସମସ୍ତ ଦେବତାମାନଙ୍କୁ ସେ ସମ୍ବୋଧିତ କରି କହିଲେ, ହେ ଦେବତାମାନେ, ହେ ତ୍ରିଦେବ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ହେ ଇନ୍ଦ୍ରାଦି ଦଶ ଦିକ୍ପାଳ, ମୋ କଥାକୁ ଶୁଣ। ଯଦି ମୋ ଭିତରେ ସତୀତ୍ୱରେ ବିନ୍ଦୁଟେ ଅଛି, ତାହେଲେ ଆଜି ହିଁ ମୁଁ ତୁମକୁ ଶ୍ରାପ ଦେବି। ମୋ ସ୍ୱାମୀକୁ ଯଦି ତୁମେ ନ ଫେରେଇବ, ତାହେଲେ ଅବଶ୍ୟମେବ ମୁଁ ତୁମ ସମସ୍ତଙ୍କୁ ସ୍ତ୍ରୀ ହତ୍ୟାର ଶ୍ରାପ ଦେବି। ସ୍ତ୍ରୀ ହତ୍ୟାର ମହାପାପ ତୁମ ଦେହରେ ଲାଗିଯିବ। ଯଜ୍ଞର ମୂଳ ଭଗବାନ ନାରାୟଣ ଏହି ସତୀର ପତି ସେବା ରୂପୀ ଯଜ୍ଞକୁ ପୂର୍ଣ୍ଣ କରନ୍ତୁ, ଅଥବା ସେ ମଧ୍ୟ ଅଭିଶପ୍ତ ହେବେ। ଯେତେବେଳେ ମାଳାବତୀ ଏମିତି ଶ୍ରାପ ଦେବାକୁ ଉଦ୍ୟତ ହେଇଛନ୍ତି, ସହସା ଅକସ୍ମାତ ଆକାଶବାଣୀ ହେଲା, ହେ ମାଳାବତୀ, ଧୈର୍ଯ୍ୟ ଧାରଣ କର। ଭଗବାନ ନାରାୟଣ ହିଁ ସର୍ବେଶ୍ୱର ଅଛନ୍ତି, ସର୍ବାନ୍ତରଜାମୀ ଅଛନ୍ତି। ସେ ତୁମ ନିକଟକୁ ଆସିବେ। ସମସ୍ତ ଦେବତାମାନଙ୍କୁ ଶ୍ରାପ ଦିଅ ନାହିଁ, ତୁମର ପରମ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଏତିକି କହିକି ଯେତେବେଳେ ଆକାଶବାଣୀ ଶାନ୍ତ ହେଇଛନ୍ତି, ମାଳାବତୀଙ୍କର କ୍ରୋଧ ମଧ୍ୟ ଶାନ୍ତ ହେଇପଡ଼ିଛି। ମାଳାବତୀ ସେଇଠି ନିଜର ସ୍ୱାମୀ ନିକଟରେ ସ୍ଥିର ଭାବରେ ବସି ପଡ଼ିଛନ୍ତି। ଦେବତାମାନଙ୍କର ହୃଦୟ ଆନନ୍ଦରେ ପ୍ରଫୁଲ୍ଲିତ ହେଇଗଲା। ସମସ୍ତ ଦେବତାମାନେ କୌଶିକୀ ନଦୀ କୂଳକୁ ଆସିଛନ୍ତି। କୌଶିକୀ ନଦୀ ତଟରେ ହିଁ ମାଳାବତୀ ବସିଥିଲେ ନିଜ ସ୍ୱାମୀଙ୍କର ଶବକୁ ନେଇକି। ଏହି ସ୍ଥାନରେ ସମସ୍ତ ଦେବତା ଆସିଲେ, କିନ୍ତୁ ସହସା ତାଙ୍କ ଆଗରେ ଆସିପାରିଲେ ନାହିଁ, କାରଣ ତାଙ୍କର ଭୟ ଥିଲା କାଳେ ପୁଣି ରାଗିକି ଶ୍ରାପ ଦେଇଦେବେ କି। ତେଣୁ ସମସ୍ତ ଦେବତା ସେଇ ବଣରେ ଗଛ ଆଡ଼ୁଆଳରେ ଲୁଚିକି ଦେଖୁଛନ୍ତି କ'ଣ ପରିସ୍ଥିତି। ଏହି ସମୟରେ ଭଗବାନ ନାରାୟଣ ଆସିବେ ତ, ତେଣୁ ଆଗେ ଦେବତାମାନେ ଆସିକି ସେଠିକାର ପରିସ୍ଥିତିକୁ ନିରୀକ୍ଷଣ କରୁଛନ୍ତି। ମାଳାବତୀ ଆଖି ବୁଜି ଦେଇଛନ୍ତି, ସ୍ଥିର ଭାବରେ ସ୍ଫଟିକ ମାଳାରେ ଭଗବାନ ନାରାୟଣଙ୍କର ମନ୍ତ୍ରକୁ ଜପ କରୁଛନ୍ତି। ନମୋ ଭଗବତେ ବାସୁଦେବାୟ ତୁଭ୍ୟମ୍। ଏମିତି ଭଗବାନ ନାରାୟଣଙ୍କର ମନ୍ତ୍ରକୁ ସ୍ମରଣ କରୁଛନ୍ତି, ଶାନ୍ତ ଭାବରେ ବସିଛନ୍ତି, ତାଙ୍କର କ୍ରୋଧ ଆଉ ନାହିଁ। ଦେବତାମାନଙ୍କ ଭିତରେ ବ୍ରହ୍ମା ଏବଂ ଶିବ ଆଗରେ ଚାଲୁଛନ୍ତି, ତାଙ୍କ ପଛେ ପଛେ ଇନ୍ଦ୍ର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ ଆଦି ସମସ୍ତ ଦେବତାମାନେ ଅନୁଗମନ କରୁଛନ୍ତି। ନିଜ ନିକଟରେ ଯେତେବେଳେ ସାକ୍ଷାତ ସଦାଶିବଙ୍କୁ ଦର୍ଶନ କରୁଛନ୍ତି, ବ୍ରହ୍ମାଙ୍କୁ ଦର୍ଶନ କରୁଛନ୍ତି, ମାଳାବତୀ ତାଙ୍କୁ ଶ୍ରଦ୍ଧାପୂର୍ବକ ପ୍ରଣାମ କରିଛନ୍ତି। ମାଳାବତୀ ଦେଖୁଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଏବଂ ଯମ, କୁବେର ଆଦି ଦଶ ଦିକ୍ପାଳ ଆସିକି ପହଞ୍ଚିଛନ୍ତି। ସମସ୍ତ ଦେବତାଙ୍କୁ ଦେଖିକି ମାଳାବତୀ ବଡ଼ ହର୍ଷିତ ହେଇଛନ୍ତି, ତାଙ୍କୁ ପ୍ରଣାମ କରିଛନ୍ତି ଶ୍ରଦ୍ଧାପୂର୍ବକ। ମାଳାବତୀଙ୍କର ଆଖିରୁ ଲୁହ ଗଡ଼ି ଯାଇଛି, କିନ୍ତୁ ପ୍ରଣାମ କରିବା ପରେ ବି ନିଜର ସେହି ସ୍ୱାମୀଙ୍କ ଶବକୁ, ଯାହା ଅତ୍ୟନ୍ତ ଶୁଖି ଯାଇଛି, କାଷ୍ଠ ପରି ହେଇଗଲାଣି, ସେଇ ଶବକୁ ଛାତିରେ ଲଗେଇକି ସେମିତି ବସି ପଡ଼ିଛନ୍ତି। ଦେବତାମାନଙ୍କ ହୃଦୟରେ କେତେ କରୁଣା ଆସିଗଲା। ଦେବତାମାନେ ଦେଖୁଛନ୍ତି, ଆହା କି ପରମ ସତୀ, ନିଜର ପତିଙ୍କର ଶବକୁ ମଧ୍ୟ ଛାଡ଼ୁନାହାନ୍ତି। ଦେବତାଙ୍କର ମଧ୍ୟରେ ଅକସ୍ମାତ ଗୋଟିଏ ଅଲକ୍ଷିତ ବ୍ରାହ୍ମଣ ବାଳକ ଆସିକି ଉପସ୍ଥିତ ହେଇଛନ୍ତି। ଦେବତା ମଧ୍ୟ ଦେଖିପାରିଲେ ନାହିଁ କୋଉଠୁ ଆସିଲା ଇଏ, ମାଳାବତୀ ବି ଜାଣିପାରିଲେ ନାହିଁ। ଇଏ ବାଳକ କିନ୍ତୁ ବଡ଼ ସୁନ୍ଦର ଦେଖାଯାଉଛି, ଶ୍ୟାମଳ କାନ୍ତି, ପଦ୍ମ ପରି ନେତ୍ର, ଆକୃତି ତାର ବଡ଼ ମନୋହର ଆକୃତି ଥାଏ, ଦେଖିବାକୁ ବଡ଼ ସୁନ୍ଦର ଏ ବ୍ରାହ୍ମଣ ବାଳକ। ଦଣ୍ଡ, ଛତ୍ର, ଶ୍ୱେତବସ୍ତ୍ର ଶରୀରରେ ଶୋଭା ପାଉଛି ଏବଂ ଉର୍ଦ୍ଧ୍ୱପୁଣ୍ଡ ଶ୍ୱେତ ତିଳକ ତା ମସ୍ତକରେ ଆଭା ଧାରଣ କରିଛି, ତା ମଝିରେ ରକ୍ତବିନ୍ଦୁ ରହିଛି। ଏମିତି ସୁନ୍ଦର ବୈଷ୍ଣବ ମୂର୍ତ୍ତି ଏ ବ୍ରାହ୍ମଣ ପିଲା, ତାକୁ ଦେଖିକି ସମସ୍ତେ ବଡ଼ ବିସ୍ମିତ ହେଲେ। ଦେବତାମାନଙ୍କ ସଭା ମଧ୍ୟରେ ଇଏ ବିନା ଡାକରାରେ ଆସିଛି, କୋଉଠୁ ଆସିଲା? ତାଙ୍କ ମଝିରେ ଦଣ୍ଡାୟମାନ ହେଇଛନ୍ତି ସମସ୍ତ ଦେବତାମାନେ। ଯେତେବେଳେ ବସିଲେ ଇଏ ତାଙ୍କ ମଧ୍ୟସ୍ଥାନରେ ନିଜେ ବସି ପଡ଼ିଛି। ଗୋଟିଏ ଛୋଟିଆ ପିଲା ଦେବତାଙ୍କୁ ଦେଖିକି ଡରିଯିବା କଥା, କିନ୍ତୁ ଇଏ ଡରୁ ନାହିଁ। ୟା ମନରେ, ୟା ଦେହରେ ଗୋଟେ ଅପୂର୍ବ ତେଜ ଅଛି, ଗୋଟେ ଦମ୍ଭ ରହିଛି। ତେଣୁ ଇଏ ପିଲା ନିର୍ଭୟରେ ଦେବସଭାର ମଝିରେ ବସିଲା ଏବଂ ନିଜ ଆଡ଼ୁ ନିଜେ ହିଁ କଥା ପ୍ରସଙ୍ଗ ଆରମ୍ଭ କଲା। କହିଲା, ଏଠି ବ୍ରହ୍ମା, ଶିବ ଆଦି ସମ୍ପୂର୍ଣ୍ଣ ଦେବତାମାନେ କ'ଣ ପାଇଁ ଆସିଛନ୍ତି? ସୃଷ୍ଟିକର୍ତ୍ତା ବ୍ରହ୍ମା ସେ ପୁଣି ଏଠି ଆସିବାକୁ ଉପସ୍ଥିତ, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ଏଠି ଆସିବାକୁ ପଡ଼ିଲା, ଏମିତି କ'ଣ ପ୍ରୟୋଜନ ଥାଇପାରେ? ଭଗବାନ ଶଙ୍କର ଯେ ତ୍ରିଲୋକକୁ ଗୋଟିଏ କ୍ଷଣରେ ଭସ୍ମ କରିପାରନ୍ତି, ସେ ପୁଣି ଆସିଛନ୍ତି ଗୋଟିଏ ନାରୀ ପାଖକୁ। ଯାହା ଦେଖାଯାଉଛି ସମସ୍ତ ଦେବତା ଗୋଟିଏ ପଟ, ନାରୀ ଆଉ ଗୋଟିଏ ପଟ ବସିଛି, ସମସ୍ତ ଦେବତା ଛିଡ଼ା ହେଇଛନ୍ତି। ତା ମାନେ ନାରୀ ପାଖକୁ ହିଁ ସମସ୍ତ ଦେବତା ଆସିଲେ। ନାରୀ କିଏ ଜଣା ପଡ଼ୁଛି ୟାଙ୍କର ନେତ୍ର ଦେଖିକି, ୟାଙ୍କର ଆଭା ପ୍ରଭା ଦେଖିକି ଏ ନାରୀ ପରମ ସତୀ ଅଛନ୍ତି। ମୁଁ ବୁଝିଗଲି, ସତୀକୁ ସମସ୍ତ ଦେବତା ବି ଡରନ୍ତି। ତେଣୁ ଏ ସତୀଙ୍କର କୋପର ଭୟରେ ଏ ସମସ୍ତ ଦେବତା ଆସିକି ପହଞ୍ଚିଲେ କି? ସୂର୍ଯ୍ୟ, ଚନ୍ଦ୍ରମା, ଅଗ୍ନି, କାଳ, ମୃତ୍ୟୁ କନ୍ୟା, ଯମ, ଏମାନେ କୋଉଠି ସହଜରେ ଯାଆନ୍ତି ନାହିଁ, କିନ୍ତୁ ଏ ଦେବତାମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ଆଚ୍ଛା, ତୁମ ନାଁ କ'ଣ କୁହ? ମାଳାବତୀ ନିଜର ନାଁ କହିଛନ୍ତି, ମୁଁ ହତଭାଗିନୀ ମାଳାବତୀ। ବୋଲେ ତୁମେ ଯେଉଁ ଏଇ ଶୁଖି ଯାଇଥିବା ଶବକୁ ଧରି ରଖିଛ, ଏ ଶବ ବିଷୟରେ ଯାହା ମୋ ମନକୁ ଆସୁଛି, ବୋଧେ ଇଏ ତୁମର ସ୍ୱାମୀ ହେଇଥିବେ। କହିଲେ ହଁ ହଁ, ଇଏ ମୋର ସ୍ୱାମୀ ଅଛନ୍ତି, ୟାଙ୍କର ଆଉ ମଧ୍ୟ 49 ଜଣ ସ୍ତ୍ରୀ ଅଛନ୍ତି, ସେ କେଉଁଠି ଗଲେ? ବୋଲେ ସେମାନେ ବି ଘରେ ରହି ବିଳାପ କରୁଛନ୍ତି, କିନ୍ତୁ ତୁମେ ବଣରେ ତାଙ୍କ ଶବ ପାଖରେ କେତେ ଦିନ ହେଇଗଲା, ଇଏ ଶବ ଶୁଖି ଯାଇଛି, ତୁମେ ଏଇଠି ବସି ରହିଛ, କେତେ ଦିନ ବିତି ଯାଇଛି? କହିଲେ ମୁଁ ଜାଣିନାହିଁ କେତେ ରାତି କେତେ ଦିନ ଗଲାଣି, ମୋ ସ୍ୱାମୀଙ୍କ ବିନା କିନ୍ତୁ ମୁଁ ବଞ୍ଚିବାକୁ ଚାହେଁ ନାହିଁ। ମାଳାବତୀ କହିଲେ, ହେ ବ୍ରାହ୍ମଣ, କଥାବାର୍ତ୍ତା ଭିତରେ ମୁଁ ତୁମକୁ ପ୍ରଣାମ କରିବା ଭୁଲି ଯାଇଛି। ନମୋ ବ୍ରହ୍ମଣ୍ୟ ଦେବାୟ ଗୌ ବ୍ରାହ୍ମଣ ହିତାୟ ଚ ଜଗଦ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ଭଗବାନଙ୍କର ଅଭିନ୍ନ ମୂର୍ତ୍ତି। ବ୍ରାହ୍ମଣ ଫୁଲ ଚନ୍ଦନ ଦେଇଦେଲେ, ଫୁଲ ଏବଂ ପାଣି ଟିକେ ଦେଇଦେଲେ ବି ଦେବତା ସନ୍ତୁଷ୍ଟ ହେଇଯାଆନ୍ତି। ଯାହାଙ୍କର ପାଦ ପ୍ରହାରକୁ ଭଗବାନ ନିଜର ବକ୍ଷସ୍ଥଳରେ ଧାରଣ କଲେ, ମୁଁ ଅନୁଭବ କରୁଛି ସେଇ ଭଗବାନ ହିଁ ଆଜି ବ୍ରାହ୍ମଣ ବାଳକ ରୂପରେ ମୋ ନିକଟରେ ଉପସ୍ଥିତ ହେଇଛନ୍ତି। ତେଣୁ ମୁଁ ସେହି ଭଗବାନଙ୍କୁ ଏହି ବ୍ରାହ୍ମଣ ବେଶରେ ପ୍ରଣାମ କରୁଛି। ମାଳାବତୀ ପ୍ରଣାମ କରିଛନ୍ତି। ଏହାପରେ ବ୍ରାହ୍ମଣ ଏବଂ ମାଳାବତୀଙ୍କ ମଧ୍ୟରେ ବଡ଼ ତତ୍ତ୍ୱପୂର୍ଣ୍ଣ ଚର୍ଚ୍ଚା ହେଇଛି। ସଂସାରର ସବୁ ଜ୍ଞାନର ଚର୍ଚ୍ଚା ଏ ବ୍ରାହ୍ମଣ ଏବଂ ମାଳାବତୀ ମଧ୍ୟରେ ହେଇଛି। ତାହା ଆମେ ଜାଣିବା ପଞ୍ଚଦେବ ନମସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।